ଚଳିତ ବିଧାନସଭାରେ ବରଗଡ଼ ଜିଲ୍ଲାର ବିଧାୟକମାନେ ବେଶ ଚର୍ଚ୍ଚାରେ ଆସିଛନ୍। ଆଜି ଗୋଡ଼ଭଗା ନ୍ୟୁଜ୍ ଅତାବିରା ବିଧାୟକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ଆଜ୍ଞାଙ୍କୁ ଧନ୍ୟବାଦ ଜଣାଉଛେ, କାରଣ ବହୁତ ଚର୍ଚ୍ଚାରେ ଥିବା ଆମର ମୁମ୍ବାଇ କାଲକାଟା NH 53 ହାଇୱେରେ ଯେନ୍ ଗୋଡ଼ଭଗା ଅଞ୍ଚଳରେ ବାରମ୍ବାର ସଡ଼କ ଦୁର୍ଘଟଣା ହେଉଥିଲା, ଆର୍ ସେ ଘଟଣାକେ ନେଇକରି ଆମର୍ ବିଧାନସଭାରେ ମାନ୍ୟବର ଅତାବିରା ବିଧାୟକ ନିହାର ମହାନନ୍ଦ ଆଜ୍ଞା ସିଂହ ଗର୍ଜନ କରିକରି ଅଞ୍ଚଳର ସମସ୍ୟାକେ ତାମାନେ ସରକାରଙ୍କ ପାଖରେ ପ୍ରକାଶ କରିଥିଲେ, ଯାହାର ପରିଣାମ ସ୍ୱରୂପ ସରକାର ଆଜି ଏଇ ଗୋଡ଼ଭଗା ଅଞ୍ଚଳରେ ଗୋଟେ ଫ୍ଲାଏଓଭର ଏବଂ ଅଣ୍ଡରପାସ୍ର ଲାଗି ସିଲ୍ ମୋହର ମାରି ସାରିଛନ୍। ତ ସେଇଥିର୍ ଲାଗି ଅଞ୍ଚଳରେ ବେଶ ଖୁସିର ବାତାବରଣ ସୃଷ୍ଟି ହେଇଛେ। ଚଳିତ ବିଧାନସଭାରେ ବରଗଡ଼ ଜିଲ୍ଲାର ବିଧାୟକମାନେ ବେଶ ଚର୍ଚ୍ଚାରେ ଆସିଛନ୍। ଇ ଖବର ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ବି ଆପଣ ପାଇପାରିଥିବେ, ପାଇପାରିଛନ୍। କଥା ରହିଲା ଯେ ବରଗଡ଼ ଜିଲ୍ଲାରେ ଆକ୍ଚୁଆଲି ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟାକେ ନେଇକରି ନିଜ ନିଜର ଅଞ୍ଚଳର ସମସ୍ୟାମାନଙ୍କୁ ନେଇକରି ବିଧାୟକମାନେ ବିଧାନସଭାରେ ପ୍ରକାଶ କରୁଛନ୍। ଏନ୍ତା ଗୋଟେ ମୁଖ୍ୟ ସମସ୍ୟାକେ ନେଇକରି ଅତାବିରା ବିଧାୟକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ଆଜ୍ଞା ଯେନ୍ଟାକି ବିଧାନସଭାରେ ଗର୍ଜନ କରିଥିଲେ, ସିଂହ ଗର୍ଜନ କରିକରି ସରକାରକେ ଜଣେଇଥିଲେ, ଆଉ ସେ ଗୋଡ଼ଭଗା ଅଞ୍ଚଳର ସମସ୍ୟାକେ ତାର ମାନେ ସରକାର କର୍ଣ୍ଣପାତ ହେଇଛେ।
ୱାଲ୍ ଉଠାକେ ଆଉ ଏଇ ଜାଗାରେ ସେମାନେ କାଣା କରିବେ? ଅଣ୍ଡର ପାସ୍ ଦେବେ। ଯେନ୍ ଅଣ୍ଡର ପାସ୍ଟା ଦେବେ, ସେଟା ସେ ଅଣ୍ଡର ପାସ୍ ତାର ଡବଲ ଅଣ୍ଡର ପାସ୍ ହେବା, उससे बहुत नहीं।
बहुत बड़ा बनेगा। ଆମର ସାର୍ ଗୁଲିପାଲିରେ ଯେତେ ବଡ଼ ହେଇଛି ସେତେ ବଡ଼। ଗୁଲିପାଲି, ଏ ଗୁଲିପାଲି କହୁଛି, ଭଟଲି ଛକ ଯୋଉଟା।
ଭଟଲି ଚୌକ, ଭଟଲି ଚୌକ।
ହଁ, ଭଟଲି ଛକ।
ଆଉ ଯେନ୍ ଡିଜାଇନ୍ ଅଛେ, ଆମେ ଯଦି ଚାହୁଁ ଅଣ୍ଡରପାସଟା ବଡ଼ କରି କରବାର୍କେ ଚାହୁଁଛୁ, ଆମେ ସେଥିରେ ବଡ଼, ଯଦି ଆମକୁ ନାଇଁ ଲାଗଲା ସେଟା ଟିକେ ଚଉଡ଼ା ହେବାର୍କେ ଅଛେ ବୋଲେ ଚଉଡ଼ା କରି
NH ତଲେ ପୁରା ହାଇଟ୍ ବାଲା।
ଇ ଟାଇପ୍ର କରାହଉଛି ଆଜ୍ଞା, ଭଟଲି ଛକରେ ଯେନ୍ ଅଛି, ଭଟଲି
କୁଲମଣି ପ୍ରଧାନ, ଗୋଡ଼ଭଗା ଛକେ ବର୍ଷକ କମ ସେ କମ 20-25ଟା ଆକ୍ସିଡେଣ୍ଟ ହେଇକିରି ମରୁଛନ୍। ଫ୍ଲାଏଓଭରଟା ହେଇଗଲେ ଗୋଡ଼ଭଗା ଏରିଆର ଲାଗି ଭଲ ହେବା ବୋଲି ମୁଇଁ ଆଶା କରୁଛି।
ଆର୍ ଆଜି ତାର ଉପରେ ସିଲ୍ ମୋହର ପଡ଼ିଛେ ଯେ ଗୋଡ଼ଭଗାରେ ଗୋଟେ ଫ୍ଲାଏଓଭର ବନବା, ତାର ସାଙ୍ଗେ ଗୋଟେ ଅଣ୍ଡରପାସ୍ ରାସ୍ତା ବନବା, ଯାହାର ଦ୍ୱାରା ଇ ଅଞ୍ଚଳର ଲୋକ ତାର ଯେନ୍ ଦୁର୍ଘଟଣାର ଶିକାର ହଉଥିଲେ ଏବଂ ଯେନ୍ ଜୀବନ ହାନି ହଉଥିଲା ସେଥିରୁ ମୁକ୍ତି ପାଇବେ। ଆର୍ ସେଥିର୍ଲାଗି ଅଞ୍ଚଳବାସୀ ବେଶ ଖୁସ୍ ଅଛନ୍। ତ ମୁଇଁ ଓଡ଼ିଶାର ସମସ୍ତ ବିଧାୟକମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ନିଜ ନିଜର ସ୍ଥାନୀୟ ସମସ୍ୟା ମାନେ ସରକାରକେ ଜଣାଉନ୍ ଆରୁ ଲୋକଙ୍କର ଗ୍ରାଉଣ୍ଡ ଲେଭେଲକେ ଯାଉନ୍, ଗ୍ରାଉଣ୍ଡ ଲେଭେଲକେ ଯାଇକରି ଲୋକମାନଙ୍କର ସମସ୍ୟା ମାନେ ତାମାନେ ବୁଝୁନ୍ ଆର୍ ବୁଝିକରି ବିଧାନସଭାକେ ତାମାନେ ପହଞ୍ଚଉନ୍। ଆଉ ଗୋଟେ ମୋହନ ସରକାରରେ ଯେନ୍ ଗୋଟେ ନୂଆ ପରିବର୍ତ୍ତନ ଆସିଛେ, ସେ ପରିବର୍ତ୍ତନର ଲେହେର ଆଗକେ ଏନ୍ତା ବଢ଼ି ଚାଲୁ ଆର୍ ଓଡ଼ିଶା ଗୋଟେ ସୁସ୍ଥ ଆର୍ ଉନ୍ନତ ଓଡ଼ିଶାରେ ପରିଣତ ହଉ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା ତ ଗୋଡ଼ଭଗା ନ୍ୟୁଜ୍ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ନାଇଁ ଭୁଲବେ। ଧନ୍ୟବାଦ।